ଜିତୁ ମୁଣ୍ଡାଙ୍କ ସହିତ ବ୍ୟାଙ୍କ ଭିତରେ କ'ଣ ଘଟିଥିଲା, ସିସିଟିଭି ଖୋଲିଲା ସତ। ଆରଡିସି ତଦନ୍ତ କରିବା ବେଳେ ହାତରେ ଲାଗିଲା ସିସିଟିଭି ଫୁଟେଜ। ସତ ଜାଣିବା ପରେ ମୁଣ୍ଡରେ ହାତ ଦେଲେ ଅଧିକାରୀ। ନାମ ନେବେ ବ୍ୟାଙ୍କ ମ୍ୟାନେଜର। ଆରଡିସି ଅଧିକାରୀଙ୍କ ହାତରେ ଲାଗିଲା ସିସିଟିଭି ଫୁଟେଜ। ବ୍ୟାଙ୍କ ଭିତରେ ଜିତୁ ମୁଣ୍ଡାଙ୍କୁ କାଗଜ, ପ୍ରମାଣପତ୍ର ଓ ଆଇନର ଆଳ ଦେଖାଇ କଲବଲ କରୁଥିଲେ ବ୍ୟାଙ୍କ ବାବୁ। ବ୍ୟାଙ୍କ ଭିତରେ ଘୁରି ଘୁରି ମ୍ୟାନେଜରଙ୍କ ପର୍ଯ୍ୟନ୍ତ କୁଆଡ଼େ ପହଞ୍ଚିଥିଲେ ଜିତୁ ମୁଣ୍ଡା। ହେଲେ ମ୍ୟାନେଜର ବାବୁ ବି ଜିତୁଙ୍କ ଅନୁରୋଧ ରକ୍ଷା କରିନଥିଲେ। ଶେଷରେ ଘଟିଥିଲା ଯାହା, ତାହା ସମସ୍ତଙ୍କ ପାଦତଳୁ ମାଟି ଖସାଇ ଦେଇଛି। ଜିତୁ ମୁଣ୍ଡାଙ୍କ ଦୁଃଖ କାହାଣୀକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏହି ଘଟଣାକୁ ସାରା ଦେଶ ନିନ୍ଦା କରୁଛି। ବ୍ୟବସ୍ଥା ଓ ପାଠ ପଢୁଆ ଅଧିକାରୀ ବାବୁଙ୍କ ମାନବିକତା ଉପରେ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହି ନିନ୍ଦନୀୟ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏବେ ଘଟଣା ନେଇଛି ମୋଡ଼। ବ୍ୟାଙ୍କ ଭିତରେ ଜିତୁ ମୁଣ୍ଡାଙ୍କ ପ୍ରତି ଏଭଳି ବ୍ୟବହାର କରିଥିଲେ ବ୍ୟାଙ୍କ କର୍ମଚାରୀ। ଡହଡହ ଖରାରେ ଜିତୁ ମୁଣ୍ଡାଙ୍କ ଭଉଣୀ ରଖିଥିବା ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କ ଭିତରେ ଚାରି ଚାରି ଥର ବାବୁଙ୍କୁ ନେହୁରା ହେଉଥିଲେ। ଆଉ ଶେଷରେ ବ୍ୟାଙ୍କ ବାବୁ ଜିତୁଙ୍କୁ ଫେରାଇ ଦେବା ପରେ ରାଗି ଯାଇଥିଲେ ଜିତୁ ମୁଣ୍ଡା। ଆର୍ଥିକ ଅଭାବ ଓ ଏକପଟେ ଆଇନ ଆଳରେ ବାବୁମାନେ ଜିତୁ ମୁଣ୍ଡାଙ୍କୁ ବିରକ୍ତ କରିଦେଇଥିଲେ। ପ୍ରମାଣ ଦେବାକୁ ଯାଇ ଜିତୁ ମୁଣ୍ଡା ଛାତିରେ ପଥର ରଖି ଭଉଣୀର କବର ଖୋଳିବାକୁ ବାଧ୍ୟ ହୋଇଥିଲେ। ଆଉ 2 ମାସ ପୂର୍ବରୁ ମୃତ ଭଉଣୀର କବର ଖୋଳି ଜିତୁ ମୁଣ୍ଡା ଭଉଣୀ କଙ୍କାଳ ଧରି ବ୍ୟାଙ୍କ ଆସି ବ୍ୟାଙ୍କ ଦ୍ୱାରେ ବସି ରହିଥିଲେ। ଏହି ଘଟଣା ସାରା ଦେଶରେ ଚହଳ ପକାଇଥିଲା। ଆଉ ବୁଧବାର ଠାରୁ ଏହି ଅଭାବନୀୟ ଘଟଣାରେ ଆରଡିସି ତଦନ୍ତ ହୋଇଛି। ଗୁରୁବାର ଆରଡିସି ସଂଗ୍ରାମ କେଶରୀ ମହାପାତ୍ର, କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂହ, ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ଏବଂ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରବୀନ୍ଦ୍ର ପ୍ରଧାନ ପ୍ରଥମେ ପାଟଣାସ୍ଥିତ ପଲ୍ଲୀପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପହଞ୍ଚିଥିଲେ। ସେଠାରେ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ତା ସହିତ ବ୍ୟାଙ୍କର ସିସିଟିଭି ଫୁଟେଜକୁ ପୁଙ୍ଖାନୁପୁଙ୍ଖ ଭାବେ ଚେକ୍ କରିଥିଲେ। ପ୍ରାୟ ଏକ ଘଣ୍ଟା କାଳ ତଦନ୍ତ ପରେ ଏହି ସମ୍ବେଦନଶୀଳ ଘଟଣାର ସବୁ ସତ ସାମ୍ନାକୁ ଆସିଛି। ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କ କର୍ମଚାରୀ ଟଙ୍କା ନ ଦେଇ ଫେରାଇ ଦେଇଥିଲେ। ଦିନ 11ଟା 26ରେ ଜିତୁ ବ୍ୟାଙ୍କକୁ ଆସିଥିଲେ ଏବଂ 11ଟା 58ରେ ବ୍ୟାଙ୍କ ଛାଡ଼ିଥିଲେ। ସେହି ସମୟରେ ସେ ଚାରିଥର ବ୍ୟାଙ୍କ କର୍ମଚାରୀଙ୍କୁ ଭେଟିଥିଲେ। ମୃତ ଭଉଣୀ କାଲାରା ମୁଣ୍ଡା ଜମା ରଖିଥିବା 19,300 ଟଙ୍କା ଉଠାଇବାକୁ କହିଥିଲେ। ମାତ୍ର ବ୍ୟାଙ୍କ କର୍ମଚାରୀଙ୍କଠାରୁ ଟଙ୍କା ଉଠାଇବାରେ ବିଫଳ ହେବା ପରେ ବ୍ୟାଙ୍କ ମ୍ୟାନେଜର ସହିତ ସାକ୍ଷାତ କରିଥିଲେ। ହେଲେ ଭଉଣୀର ମୃତ୍ୟୁ ପ୍ରମାଣପତ୍ର ଆଣିନଥିବାରୁ ତାଙ୍କୁ ସେ ମଧ୍ୟ ଫେରାଇ ଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ଜିତୁ ଭଉଣୀର କଙ୍କାଳ ଆଣିଥିଲେ, ବ୍ୟାଙ୍କ ସମ୍ମୁଖରେ ବସି ରହିଥିଲେ ବୋଲି ଆରଡିସି ତଦନ୍ତରୁ ଜଣାପଡ଼ିଛି। ତେବେ ଲୋକେ କହୁଛନ୍ତି, ଆଇନ ଆଳରେ ନିରୀହ ସରଳ ଜିତୁ ମୁଣ୍ଡାଙ୍କୁ କଲବଲ କରିଥିବାରୁ ଏବେ ପାନେ ପାଇପାରନ୍ତି ବ୍ୟାଙ୍କ କର୍ମଚାରୀ। ଏବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି।